ଟିକେ ଜୋରଦାର ତାଳି ହେବା ଦରକାର। ରାବଣ ପୋଡ଼ି ଆରମ୍ଭ ହୋଇଯାଇଛି। ଲେଡିଜ ଆଣ୍ଡ ଜେଣ୍ଟଲମ୍ୟାନ, ସବୁ ରାଜଧାନୀର ଲୋକମାନେ ସମସ୍ତେ ମିଶିକି ସାରା ଓଡ଼ିଶା ଚଳଚଞ୍ଚଳ ହେଇଯାଇଛି ବାଣର ସହିତ, ମସ୍ତିର ସହିତ, ମଜାର ସହିତ। ସମସ୍ତଙ୍କ ମୋବାଇଲ ଫ୍ଲାସ୍ ଅନ୍ ହେବା ଦରକାର। ରାବଣ ପୋଡ଼ିକୁ ଆମେ ସମସ୍ତେ ଉପଭୋଗ କରିବା ଏହି ଉତ୍ସବ ସହିତ। ସାରା ଓଡ଼ିଶାର ଲୋକମାନେ ଖୁସିର ମନରେ ଉପଭୋଗ କରୁଛନ୍ତି ରାବଣ ପୋଡ଼ିକୁ। ଇଏ ହେଉଛି ବରମୁଣ୍ଡା ଗ୍ରାଉଣ୍ଡ, ସାରା ଭୁବନେଶ୍ୱର ସବୁଠୁ ବଡ଼ ଗ୍ରାଉଣ୍ଡ ବରମୁଣ୍ଡା ଗ୍ରାଉଣ୍ଡ। ବରମୁଣ୍ଡା ଦୁର୍ଗା ପୂଜା କମିଟିର ସମସ୍ତ ମେମ୍ବର ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏତେ ସୁନ୍ଦର ରାବଣ ପୋଡ଼ିର ଉତ୍ସବ ସେମାନେ କ୍ରିଏଟ କରିଛନ୍ତି। ସମସ୍ତେ ମିଶିକି ଟିକେ ତାଳି ଜୋରଦାର ହବା ଦରକାର ବରମୁଣ୍ଡା ଦୁର୍ଗା ପୂଜା କମିଟି ପାଇଁ। ଏତେ ସୁନ୍ଦର, ଏତେ ବଡ଼ ରାବଣ ପୋଡ଼ି ଉତ୍ସବ ସେମାନେ ଆଜି କ୍ରିଏଟ କରିଛନ୍ତି ସବୁ ଓଡ଼ିଶାର ଦର୍ଶକମାନଙ୍କ ପାଇଁ। ମା ଆସିଛନ୍ତି ଖୁସି ନେଇକି, ଉତ୍ସାହ ନେଇକି ସମସ୍ତଙ୍କ ପାଇଁ। ଆପଣଙ୍କର ଚଲାପଥ କୁସୁମିତ ହଉ, ସବୁବେଳେ ଆପଣଙ୍କ ମୁହଁରେ ଏମିତି ଛୋଟ ସ୍ମାଇଲଟିଏ ଥାଉ। ବାବୁଲି ପରିଡ଼ା ତାଙ୍କ ଝିଆରୀ ଷ୍ଟେଜ ପାଖରେ ଅଛନ୍ତି। ଯଦି ଆପଣ ଶୁଣିପାରୁଛନ୍ତି ବାବୁଲି ପରିଡ଼ା, ଦୟାକରି ଆପଣଙ୍କ ଝିଆରୀଙ୍କୁ ଆସିକି ନେଇଯାଆନ୍ତୁ ଷ୍ଟେଜ ପାଖରୁ। Thank you. ଟିକେ ଜୋରଦାର ତାଳି ହେବା ଦରକାର ପୁଣି ଥରେ ବରମୁଣ୍ଡା ଦୁର୍ଗା ପୂଜା କମିଟି। ଏତେ ବଢିଆ ବାଣ ଉତ୍ସବ, ସେଲିବ୍ରେସନ, ଧମାକା, ଏଣ୍ଟରଟେନମେଣ୍ଟ। ସାରା ଓଡ଼ିଶାର ଲୋକମାନେ ଆଜି ଏଇଠି ଗ୍ୟାଦର ଅଛନ୍ତି ରାବଣ ପୋଡ଼ି ଦେଖିବା ପାଇଁ। ଯାଉ, ବହୁତ ସକ୍ସେସଫୁଲି ରାବଣ ପୋଡ଼ି ଉତ୍ସବ କମ୍ପ୍ଲିଟ ହେଇଛି। ଆପଣମାନେ ସମସ୍ତେ ଉପଭୋଗ କରନ୍ତୁ। ସମସ୍ତଙ୍କର ମୋବାଇଲର ଫ୍ଲାସ୍ ଅନ୍ ହେବା ଦରକାର। ଦେଖିବା କେତେ ସ୍ମାର୍ଟଫୋନ ଅଛି ଆପଣଙ୍କ ପାଖରେ। ଆରେ ୟାର, ତାଳି କମି ଯାଉଛି ଭୁବନେଶ୍ୱର। ଜୋରଦାର ତାଳି ମାରନ୍ତୁ ବରମୁଣ୍ଡା ଦୁର୍ଗା ପୂଜା କମିଟି ପାଇଁ। ମୀନା ବଜାର ଚାଲିଛି, ଚାଟ ଚାଉମିନ ଗୁପଚୁପର ମଜା ନେଉଛନ୍ତି, ମାଙ୍କର ଦର୍ଶନ ମଧ୍ୟ କରୁଛନ୍ତି ସମସ୍ତେ। ମା ଦୁର୍ଗା ବର୍ଷକେ ଥରେ ଆସନ୍ତି ବହୁତ ସାରା ଖୁସି ନେଇକି। ରୁକ୍ମିଣୀ ନାୟକ ହଜି ଯାଇଛନ୍ତି, ଆପଣଙ୍କ ସ୍ୱାମୀ ଷ୍ଟେଜ ପାଖରେ ଅଛନ୍ତି। ଯଦି ଆପଣ ମୋ କଥା ଶୁଣୁଛନ୍ତି, ପ୍ଲିଜ ଆପଣ ଷ୍ଟେଜ ପାଖକୁ ଆସନ୍ତୁ। ସନୁ ଲକି, ଦି ଜଣ ପିଲା ହଜି ଯାଇଛନ୍ତି, ତାଙ୍କ ମା ଷ୍ଟେଜ ପାଖରେ ଅଛନ୍ତି। ସନୁ ଲକି, ପ୍ଲିଜ ଆପଣ ଆସିକି ଆପଣଙ୍କ ମାଙ୍କ ପାଖକୁ ଆସନ୍ତୁ ଷ୍ଟେଜ ପାଖକୁ। ତାଳି କମିଗଲା ଭୁବନେଶ୍ୱର। କମନ, ରାବଣ ପୋଡ଼ି, ବରମୁଣ୍ଡା ଦୁର୍ଗା ପୂଜା କମିଟି, ବରମୁଣ୍ଡା ଗ୍ରାଉଣ୍ଡ, ସବୁଠୁ ଅଧିକା ଲୋକ, ସବୁଠୁ ବଡ଼ ରାବଣ ପୋଡ଼ି। ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା, ସମସ୍ତଙ୍କ ମନରେ ଖୁସି। ସମସ୍ତେ ମିଶିକି ଦୁର୍ଗା ପୂଜାକୁ ପାଳନ କରିବା ସୁରୁଖୁରୁରେ, ମନ ଖୁସିରେ।